ଉମା ମହେଶ୍ୱର ଚିତ୍ରକଳା ଏବଂ ନୃତ୍ୟ ସଙ୍ଗୀତ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। କଳା ହେଉଛି ଈଶ୍ୱରଙ୍କ ସବୁଠାରୁ ପ୍ରିୟ। ଜଣେ କଳାକାର ହେଉଛି ଭଗବାନଙ୍କ ଅତି ପ୍ରିୟ। ଦରଡ଼ା ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତ ସ୍ଥିତ ଉମା ମହେଶ୍ୱର ଚିତ୍ରକଳା ଏବଂ ନୃତ୍ୟ ସଙ୍ଗୀତ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଉତ୍ସବରେ ଯୋଗଦେଇ ଅତିଥିମାନେ ମତ ଦେଇଥିଲେ। ଲୋକପ୍ରିୟ ଯାତ୍ରା ସଂସ୍ଥା ଶିବାନୀ ଗଣନାଟ୍ୟର ଲୋକପ୍ରିୟ ନାୟକ ଗୌରାଙ୍ଗ ଚରଣ ଦାସ ଉଦ୍ଘାଟକ ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବସ୍ତା ଏସ୍ଡିପିଓ ଶ୍ରୀଯୁକ୍ତ ମାନସ କୁମାର ଦେଓ ଯୋଗଦେଇ ସମାଜରେ କଳାକାରର ଆବଶ୍ୟକତା ଉପରେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ଶିକ୍ଷାବିତ୍ ତଥା ହାଟ କମିଟି ସମ୍ପାଦକ ଶ୍ରୀଯୁକ୍ତ ଶମ୍ଭୁନାଥ ସେଠୀ, ସମାଜସେବୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସେଠୀ, ଶମ୍ଭୁନାଥ ବିଶ୍ୱାଳ, ସରୋଜ ମହାପାତ୍ର, ବାଲେଶ୍ୱର କଳାକାର ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ଜେନା, ବାଲେଶ୍ୱର କଳାକାର ସଂଘର ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଘୋଷ ଏବଂ ବିଦ୍ୟାଳୟ କମିଟିର ସଦସ୍ୟା ଶ୍ରୀମତୀ ସୁମିତା ପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଦସ୍ୟା ଶ୍ରୀମତୀ ସୁମିତା ପାତ୍ର ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ସଙ୍ଗୀତ ବିଭାଗର ଛାତ୍ରୀ ପ୍ରିୟଂଶା ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପରିଚାଳକ ଶ୍ରୀଯୁକ୍ତ ଉମାକାନ୍ତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିବା ବେଳେ ବିଦ୍ୟାଳୟର ନୃତ୍ୟ ଶିକ୍ଷୟିତ୍ରୀ ଶ୍ରୀମତୀ କବିତା ରାଣୀ ପ୍ରଧାନ, ଅନ୍ୟତମ ଶିକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପାତ୍ର, ସଙ୍ଗୀତ ଶିକ୍ଷକ ଶ୍ରୀ ପ୍ରଦୀପ ସାହୁ, ଚିତ୍ରକଳା ଶିକ୍ଷକ ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା, ତବଲା ଶିକ୍ଷକ ଶ୍ରୀଯୁକ୍ତ ଜଗନ୍ନାଥ ସାହୁ ପ୍ରମୁଖ ସହଯୋଗ କରିଥିଲେ ଏବଂ ସମ୍ମାନିତ ହୋଇଥିଲେ। ବାଲେଶ୍ୱର ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।